ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅଘଟଣ ନା ପ୍ରଳୟ, ଏକା ସାଙ୍ଗରେ ଚାଲିଗଲା ଶହ ଶହ ଜୀବନ, ଖାଲି ହୋଇଗଲା 84ଟି ଗାଁ। ସୌନ୍ଦର୍ଯ୍ୟ ଶେଷରେ ଉଜାଡ଼ିଦେଲା ସଂସାର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ଶକ୍ତିଶାଳୀ ଜିନିଷ ହେଉଛି ନାରୀର ସୌନ୍ଦର୍ଯ୍ୟ ଏବଂ ପୁରୁଷର ବୁଦ୍ଧି। ନାରୀ ନିଜର ସୌନ୍ଦର୍ଯ୍ୟ ଏବଂ ପୁରୁଷ ନିଜର ବୁଦ୍ଧି ଦ୍ୱାରା ସମସ୍ତଙ୍କୁ ନିଜର ଆଙ୍ଗୁଠିରେ ନଚାଇପାରେ। ତେବେ ଆମେ ଆଜି ଆପଣମାନଙ୍କୁ ଏଭଳି ଏକ ଘଟଣା କହିବାକୁ ଯାଉଛୁ, ଯାହା କେବଳ ଗୋଟିଏ ପରିବାର ନୁହଁ, ବରଂ 84ଟି ଗାଁ ଏହି ନାରୀର ସୁନ୍ଦରତା ପାଇଁ ରାତି ରାତି ଶ୍ମଶାନରେ ପରିଣତ ହୋଇଗଲା। ଆପଣମାନଙ୍କୁ କଥାଟି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଅଟେ। ରାଜସ୍ଥାନର ଜୈସଲମେର ସହରଠାରୁ ପ୍ରାୟ 25 କିଲୋମିଟର ଦୂରରେ କୁଳଧାର ଗାଁ, ଯେଉଁଠାକୁ ବର୍ତ୍ତମାନ ଯିବା କଥା କହିଲେ ଡରରେ ଲୋକମାନଙ୍କ ମୁଣ୍ଡରୁ ଝାଳ ବାହାରେ। ପୂର୍ବେ ଏଠାରେ କେବଳ ବ୍ରାହ୍ମଣ ପରିବାରର ଲୋକମାନେ ବାସ କରୁଥିଲେ। ସେଠାରେ ଜଣେ ସୁନ୍ଦରୀ ଝିଅ ଉପରେ ଜଣେ ବ୍ୟକ୍ତିର ନଜର ପଡ଼ିଲା। ଦେଖୁ ଦେଖୁ ସବୁ କିଛି ବର୍ବାଦ ହୋଇଗଲା। ଅଭିଶପ୍ତ ପାଲଟିଗଲା ଗାଁଟି। ଭାନଗଡ଼ ଦୁର୍ଗ ପରି ଏହି ଗାଁ ମଧ୍ୟ ଭୟାନକ ସ୍ଥାନ ପାଲଟିଗଲା। ଏବେ ଏଠାରେ କିମ୍ବା ଏହାର ଆଖପାଖରେ ଭୟରେ କେହି ବି ରହୁନାହାନ୍ତି। କୁଳଧର ଗାଁର ମୁଖିଆଙ୍କର ଜଣେ 18 ବର୍ଷର ସୁନ୍ଦର ଝିଅ ଥିଲା। ମନ୍ତ୍ରୀ ସଲିମ ସିଂଙ୍କର ନଜର ସେହି ଝିଅ ଉପରେ ପଡ଼ିଲା। ମନ୍ତ୍ରୀ ସଲିମ ବିବାହ ପ୍ରସ୍ତାବ ନେଇ ମୁଖିଆଙ୍କ ପାଖକୁ ଆସିଲେ, କିନ୍ତୁ ମୁଖିଆ ଏହି ପ୍ରସ୍ତାବରେ ରାଜି ନ ହେବାରୁ ମନ୍ତ୍ରୀ ସଲିମ ସିଂ ଗାଁରେ ଭାରି ଟ୍ୟାକ୍ସ ଲଗାଇବା ଏବଂ ଗାଁକୁ ବର୍ବାଦ କରିବାର ଧମକ ଦେଲା। ଝିଅର ସମ୍ମାନ ରଖିବାକୁ ଯାଇ କ୍ରୋଧିତ କୁଳଧର ତଥା ଆଖପାଖର 83ଟି ଗାଁର ବାସିନ୍ଦା ରାତାରାତି ଗାଁ ଛାଡ଼ିବାର ନିଷ୍ପତ୍ତି ନେଲେ। ସେମାନଙ୍କର ଯିବାର କଥା କାହାକୁ ବି ଜଣା ପଡ଼ିଲା ନାହିଁ। ଯିବା ସମୟରେ ସେମାନେ ଅଭିଶାପ ଦେଇଗଲେ ଯେ ସେମାନଙ୍କ ପରେ ସେଠି କେହି ରହିପାରିବେ ନାହିଁ। ଯଦି କେହି ଦୁଃସାହସ କରେ, ତାହେଲେ ତାର ମୃତ୍ୟୁ ହେବ। ଆଉ ସେବେଠୁ ଏହି ଗାଁ ଏଭଳି ସୁନସାନ ଏବଂ ଶ୍ମଶାନ ପରି ପଡ଼ି ରହିଛି। ତେବେ କୁହାଯାଏ, 1825 ମସିହାରେ କୁଳଧାରା ଗାଁରେ ପାଲିବାଲ ବ୍ରାହ୍ମଣମାନେ ରହୁଥିଲେ। ପାଲିବାଲ ବ୍ରାହ୍ମଣଙ୍କର ପୂର୍ବଜଙ୍କର ସମ୍ପର୍କ ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ରୁକ୍ମଣୀଙ୍କ ସହିତ ଜଡ଼ିତ ଅଟେ। ସେତେବେଳେ ବ୍ରାହ୍ମଣ ପୁରୋହିତ କାମ କରୁଥିଲେ। ଏହି ଘଟଣା ସେହି ସମୟର, ଯେତେବେଳେ ପାଲିବାଲ କ୍ଷେତରେ କାମ କରୁଥିଲେ। କ୍ଷତି ଛଡ଼ା ଏମାନେ ଭବନ ନିର୍ମାଣ କଳାରେ ମଧ୍ୟ ବେଶ ନିପୁଣ ଥିଲେ। ତେବେ ଦର୍ଶକ ବନ୍ଧୁ, କୁଳଧରା, ଦ ହଣ୍ଟେଡ ଭିଲେଜ, ସେଠାରେ ଏକା ସାଙ୍ଗରେ କଣ ଘଟିଥିଲା ଯେ ଏକା ସାଙ୍ଗରେ ଖାଲି ହେଇଗଲା 84ଟି ଗାଁ? ଅଘଟଣ ଘଟିଥିଲା ନା ଏଭଳି କିଛି ପ୍ରଳୟ ଆସିଥିଲା? ବିଚିତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡ, ବିଚିତ୍ରତାର ପରିକଳ୍ପନା, ଯେଉଁଠାରେ ରହିଛି ଅନେକ ରହସ୍ୟମୟୀ ଘଟଣା, ଯାହା ଆଜି ବି ଚର୍ଚ୍ଚାରେ ରହିଛି। ତେବେ ଭାରତରେ ମଧ୍ୟ ଏଭଳି ଅନେକ ସ୍ଥାନ ରହିଛି, ଯାହା ବିଷୟରେ ଆଜି କେହି ବି କିଛି ଜାଣନ୍ତି ନାହିଁ, ଯାହା ଏବେ ବି ସମସ୍ତଙ୍କ ନିକଟରେ ରହସ୍ୟ ହୋଇ ରହିଛି। ତେବେ ସେଥିମଧ୍ୟରୁ ଗୋଟିଏ ସ୍ଥାନ ହେଉଛି ରାଜସ୍ଥାନର ଏହି ଛୋଟିଆ ଗାଁ କୁଲଧରା, ଯେଉଁଠାରେ ରାତାରାତି 84ଟି ଗାଁର ପାଖାପାଖି 600 ଲୋକ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଆଉ ସେହି ଦିନଠାରୁ ପୁରା ଗାଁ ଜନଶୂନ୍ୟ ହୋଇପଡ଼ିଛି। ଏହା ସହିତ ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ, ସନ୍ଧ୍ୟା ହେଲେ ସେଠାରୁ ଚିତ୍କାର ଏବଂ ପାଉଁଜିର ଶବ୍ଦ ଶୁଭୁଛି। ତେବେ ପୁରା ଘଟଣାଟି ଆସନ୍ତୁ ବିସ୍ତାର ଭାବରେ ଜାଣିବା। କିମ୍ବଦନ୍ତୀ ଅନୁସାରେ କୁଲଧରା ବ୍ରାହ୍ମଣମାନଙ୍କର ଏକ ସମୃଦ୍ଧଶାଳୀ ଗାଁ ଥିଲା। ସେଠାରେ ସଲିମ ସିଂ ନାମକ ଜଣେ ଶକ୍ତିଶାଳୀ ରାଜା ଥିଲେ, ଯିଏକି ଗାଁର ମୁଖିଆଙ୍କ ଉପରେ ନିଜର ଲୋଲୁପ ଦୃଷ୍ଟି ପକାଇଥିଲେ ଏବଂ ତାଙ୍କୁ ବିବାହ କରିବାକୁ ଚାହିଁଥିଲେ। କିନ୍ତୁ ଝିଅର ବାପା ରାଜାଙ୍କ କଥାକୁ ମାନି ନଥିଲେ, ଯାହାକୁ ନେଇ ରାଜା ରାଗି ଯାଇଥିଲେ ଏବଂ କହିଥିଲେ ଯେ ଯଦି ମୋ ଆଜ୍ଞାର ପାଳନ କରାନଯାଏ, ତାହେଲେ ସମଗ୍ର କୁଲଧରାବାସୀଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ରାଜାଙ୍କର ଏଭଳି କଥା ଶୁଣି ବ୍ରାହ୍ମଣମାନେ ଏକ ପରିଷଦ ଗଠନ କରି 84ଟି ଗାଁର 600 ପରିବାର ରାତାରାତି କେଉଁଆଡ଼େ ଚାଲି ଯାଇଥିଲେ। ସେମାନେ ଗାଁରୁ ଯିବା ପୂର୍ବରୁ ଅଭିଶାପ ଦେଲେ, ଆମେ ଯିବା ପରେ ଏହି ଗାଁରେ କେହି ବସବାସ କରିପାରିବେ ନାହିଁ। ଯଦି ବସବାସ କରିବାକୁ କେହି ଚାହିଁବ, ତାହେଲେ କେବେ ବି ସେ ଖୁସିରେ ରହିପାରିବ ନାହିଁ। ଆଉ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ କୁଲଧରା ଗାଁରେ ଥିବା ଘର ଭଗ୍ନ ଅବସ୍ଥାରେ ପଡ଼ିଛି। ଆଜି ପର୍ଯ୍ୟନ୍ତ ସେହି ଗାଁରେ ନା କିଏ ବସବାସ କରୁଛନ୍ତି, ନା ସେଠାରେ କୌଣସି ଜନବସତି ଗଢ଼ି ଉଠିଛି। ତେବେ ଭାରତରେ ଥିବା ଭୂତ ଗାଁ ଭିତରୁ କୁଲଧରାର ନାଁ ବି ସାମିଲ ରହିଛି। ପରବର୍ତ୍ତୀ ସମୟରେ ରାଜସ୍ଥାନ ସରକାର କୁଲଧରା ଗାଁକୁ ଭୂତ ଗାଁ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଯିଏ ସେଠାକୁ ବୁଲିବାକୁ ଯାଉଛନ୍ତି, ସନ୍ଧ୍ୟା ପୂର୍ବରୁ ଫେରିବାକୁ ସରକାରୀ ବୋର୍ଡରେ ଉଲ୍ଲେଖ ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଭାରତର ଏଭଳି ଅଦ୍ଭୁତ ବା ଆଶ୍ଚର୍ଯ୍ୟଜନକ ବା ରହସ୍ୟମୟ ଗାଁ ସମ୍ପର୍କରେ ଜାଣି ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଆପଣମାନେ ଏହି କଥାକୁ ବିଶ୍ୱାସ କରୁଛନ୍ତି ନା ଅବିଶ୍ୱାସ କରୁଛନ୍ତି? କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।